ସବୁଠୁ ସମ୍ବେଦନଶୀଳ ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। କଥା ଉପରେ ଲୋକେ କୁହନ୍ତି, ସବୁଠୁ ଜଟିଳ ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏପରି ସମ୍ପର୍କ, ଯେଉଁଠି ସେମାନେ ଗୋଟିଏ ଛାତ ତଳେ ଏକାଠି ରହି ଅନେକ ଗୁଡ଼ିଏ ଭଲ ଖରାପ ପରିସ୍ଥିତିକୁ ଏକାଠି ସମ୍ମୁଖୀନ କରିଥାନ୍ତି। ଅନେକ ସମୟରେ ଆମେ ଲକ୍ଷ୍ୟ କରିଥାଉ, ବିବାହ ପରେ ମହିଳାମାନଙ୍କ ସ୍ୱଭାବ ବଦଳି ଯାଇଥାଏ ଆଉ ସେମାନେ ଚିଡ଼ଚିଡ଼ା ସ୍ୱଭାବର ହୋଇଯାଆନ୍ତି। ତେବେ ମହିଳାମାନେ କାହିଁକି ବିବାହ ପରେ ଚିଡ଼ଚିଡ଼ା ସ୍ୱଭାବର ହୋଇଯାଆନ୍ତି? କ'ଣ ରହିଛି ଏହାର କାରଣ? ଆସନ୍ତୁ ଜାଣିବା। ସାଇକୋଲୋଜିଷ୍ଟ ମତ ଅନୁଯାୟୀ, ବିବାହ ପରେ 6 ମାସ ବୈବାହିକ ଜୀବନ ସୁରୁଖୁରୁରେ ଚାଲିଥାଏ, କିନ୍ତୁ ପରେ ଦାମ୍ପତ୍ୟ ଜୀବନରେ କଳହ ଦେଖାଦେଇଥାଏ। କାହିଁକି ନା ବିବାହ ପରେ ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଅଲଗା ରହିଥାଏ। ଏହାର ମୁଖ୍ୟ କାରଣ ହେଉଛି ଆଡ଼ଜଷ୍ଟମେଣ୍ଟ। କିଛି ମହିଳା ନିଜକୁ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ତାହା ନ ହେବା ଦ୍ୱାରା ମହିଳାମାନେ ଧୀରେ ଧୀରେ ଚିଡ଼ଚିଡ଼ା ସ୍ୱଭାବର ହୋଇଯାଆନ୍ତି। ବିବାହ ପରେ ମହିଳାମାନଙ୍କ ମଧ୍ୟରେ ଚିଡ଼ାଭାବ ଦେଖାଯିବାର ଆଉ ଗୋଟିଏ କାରଣ ହେଉଛି ଟେମ୍ପରାମେଣ୍ଟ। ମହିଳାମାନେ ଗୋଟିଏ ନୂଆ ପରିବାରକୁ ଆପଣେଇବା ସେମାନଙ୍କ ପାଇଁ କଷ୍ଟକର ହୋଇଥାଏ, ଯାହା ସେମାନଙ୍କ ପାଇଁ ଚିଡ଼ଚିଡ଼ା ଭାବର କାରଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।